ଏମିତି ବି ଆସେ ମୃତ୍ୟୁ। ଖଜୁରୀ ଗଛରେ ଚଢ଼ି ପୂଜା କରିବା ତାଙ୍କ ଜୀବନର ଶେଷ ଦିନ ହୋଇଗଲା। କେତେ ହସ ଖୁସି ଥିଲେ, ଚଡ଼କ ପୂଜାରେ ଘଟିଗଲା ବଡ଼ ଦୁଃଖଦ ଘଟଣା। ଖଜୁରୀ ଗଛରୁ ପଡ଼ି ଯୁବକଙ୍କ ମୃତ୍ୟୁ ହୋଇଯାଇଛି। କେତେ ହସ ହସ ମୁହଁରେ ଉପରକୁ ଚଢ଼ିଥିଲେ ଖଜୁରୀ ଗଛର, ହେଲେ 20 ଫୁଟ ତଳକୁ ଖସି ପଡ଼ିଲେ ଯୁବକ। ଆଉ ଅକାଳରେ ଚାଲିଗଲା ଜୀବନ। ମାଲକାନଗିରି ଜିଲ୍ଲା କାଳିମେଳା ବ୍ଲକ ଅନ୍ତର୍ଗତ ନାଲାଗୁଣ୍ଡି ପଞ୍ଚାୟତର ଏମ୍ପିଭି 36 ଗ୍ରାମରେ ବଙ୍ଗୀୟ ସମ୍ପ୍ରଦାୟ ଲୋକଙ୍କ ପକ୍ଷରୁ ଗାଁରେ ଚଡ଼କ ପୂଜା ଚାଲିଥିବା ବେଳେ ଏଭଳି ଅଘଟଣ ଘଟିଗଲା। ପୂଜା ନିମନ୍ତେ ଏମ୍ଭି 72 ଗାଁ ନିକଟରେ ଥିବା ଏକ ଖଜୁରୀ ଗଛ ପାଖରେ ଶହ ଶହ ଲୋକ ରୁଣ୍ଡ ହୋଇଥିଲେ। ଆଉ ଏତିକି ବେଳେ ଖଜୁରୀ ଗଛରେ ଚଢ଼ି ସେହି ଗ୍ରାମର ଜଗଦୀଶ ସାନା କୋଳି ତୋଳୁଥିବା ସମୟରେ ହିଁ ଶହ ଶହ ଲୋକେ ତଳେ ଠିଆ ହୋଇଥିଲେ। ଟିକିଏ ଅସାବଧାନତା ଯୋଗୁଁ ଗଛରୁ ଖସି ପଡ଼ିଲେ ଯୁବକ। ଗାଁ ଲୋକେ ତୁରନ୍ତ ତାଙ୍କୁ ଉଦ୍ଧାର କରି କାଳିମେଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ଘଟଣା ପରେ ଚଡ଼କ ପୂଜା ବନ୍ଦ ହୋଇଥିବା ବେଳେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଟିକିଏ ଭଲ ଭାବେ ଦେଖନ୍ତୁ ଏ ଦୃଶ୍ୟକୁ। ଯୁବକଙ୍କ ହାତ ଖସିଯିବାରୁ ଖଜୁରୀ ଗଛ ଉପରୁ କେମିତି ତଳକୁ ଖସି ପଡୁଛନ୍ତି। ଏଇଠି ଆମେ କେବଳ ଏତିକି କହି ରଖିବାକୁ ଚାହୁଁଛୁ, ଧାର୍ମୀୟ ଭାବନା ରଖନ୍ତୁ, ପୂଜା କରନ୍ତୁ, ହେଲେ ଦୁଃସାହସ ନ କରନ୍ତୁ। ମହଙ୍ଗା ପଡ଼ିଲା ଆସ୍ଥା ପରମ୍ପରା ନାଁରେ ଦୁଃସାହସିକ କ୍ରୀଡ଼ା। ଚଡ଼କ ପୂଜାରେ ଖଜୁରୀ ଗଛରୁ ପଡ଼ି ଜଣଙ୍କର ମୃତ୍ୟୁ ହୋଇଯାଇଛି। ଅନ୍ୟ ଏକ ଘଟଣାରେ ଚଳିତ ବର୍ଷ ଚୈତ୍ର ମାସ ଶେଷରେ ଚଡ଼କ ପୂଜାର ଆୟୋଜନ କରାଯାଇଥିଲା। ହେଲେ ଶିବ ଓ କାଳୀଙ୍କୁ ପ୍ରସନ୍ନ କରିବା ଲାଗି ଖଜୁରୀ ଗଛରେ ଚଢ଼ି କଣ୍ଟା ଡାଳରେ ବୁଲନ୍ତି ସାଧକମାନେ। ତେବେ ଏମ୍ଭି 72 ଗାଁର ଚଡ଼କ ପୂଜା ବେଳେ ଖଜୁରୀ ଗଛରେ ଚଢ଼ି ଖଜୁରୀ କଣ୍ଟା ଡାଳରେ ଦୁଃସାହସିକ କ୍ରୀଡ଼ା ପ୍ରଦର୍ଶନ ସମୟରେ ହଠାତ୍ 20 ଫୁଟ ଉଚ୍ଚ ଖଜୁରୀ ଗଛରୁ ଖସି ପଡ଼ିଥିଲେ ସାଧକ। କାଳିମେଳା ଡାକ୍ତରଖାନାରେ ତାଙ୍କର ମୃତ୍ୟୁ ହୋଇଯାଇଛି। ମୃତକ ଜଣକ ହେଲେ 35 ବର୍ଷୀୟ ଜଗଦୀଶ ସାନା। ମାଲକାନଗିରି ଜିଲ୍ଲାରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।